ଆପଣଙ୍କର ବ୍ୟାଙ୍କରେ କିଛି ଜରୁରୀ କାମ ବାକି ରହିଛି କି? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଚଳିତ ଜୁଲାଇ ମାସରେ ୧୫ ଦିନ ବ୍ୟାଙ୍କ ବନ୍ଦ ରହିବ। ଆସନ୍ତା ସପ୍ତାହରେ ହିଁ ବ୍ୟାଙ୍କ ଛୁଟି ପଡ଼ୁଛି। ଦେଶର ବିଭିନ୍ନ ରାଜ୍ୟରେ ପର୍ବପର୍ବାଣୀକୁ ଲକ୍ଷ୍ୟ ରଖାଯାଇ ବ୍ୟାଙ୍କ ସେବା ବନ୍ଦ କରାଯାଇଛି। ତେବେ ଆସନ୍ତୁ ଦେଖିବା କେଉଁ ଦିନ କେଉଁ ରାଜ୍ୟରେ ବ୍ୟାଙ୍କ ବନ୍ଦ। ଜୁଲାଇ ୧୦ ଦ୍ୱିତୀୟ ଶନିବାର, ଜୁଲାଇ ୧୧ ରବିବାର, ଜୁଲାଇ ୧୨ ରଥଯାତ୍ରା ଥିବାରୁ ଓଡ଼ିଶା ଓ ଇମ୍ଫାଲରେ ବ୍ୟାଙ୍କ ବନ୍ଦ ରହିବ। ଆଉ କାଙ୍ଗ ପାଇଁ ରାଜସ୍ଥାନରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଜୁଲାଇ ୧୩ ମଙ୍ଗଳବାର ଶହୀଦ ଦିବସ ପାଇଁ ଜାମ୍ମୁ କାଶ୍ମୀର ଓ ଭାନୁ ଜୟନ୍ତୀ ପାଇଁ ସିକିମରେ ବ୍ୟାଙ୍କ ବନ୍ଦ ରହିବ। ଜୁଲାଇ ୧୪ ଦୁକ୍ରୁପା ଚତୁର୍ଦ୍ଦଶୀ ପାଇଁ ଗ୍ୟାଙ୍ଗଟକରେ ବ୍ୟାଙ୍କ ବନ୍ଦ ରହିବ। ଜୁଲାଇ ୧୫ ଗୁରୁବାର ହରେଲା ପୂଜା ପାଇଁ ଡେରାଡୁନରେ ବ୍ୟାଙ୍କ ବନ୍ଦ ରହିବ। ଜୁଲାଇ ୧୭ରେ ଖାର୍ଚି ପୂଜା ପାଇଁ ଅଗରତଲା ଓ ଶିଲଂରେ ବ୍ୟାଙ୍କ ବନ୍ଦ ରହିବ। ଜୁଲାଇ ୧୮ ରବିବାର ଓ ଜୁଲାଇ ୨୦ ମଙ୍ଗଳବାର, ସେଦିନ ଇଦ୍ ଉଲ୍ ଅଧା ଥିବାରୁ ଦେଶବ୍ୟାପୀ ବ୍ୟାଙ୍କ ବନ୍ଦ ରହିବ। ଜୁଲାଇ ୨୧ ବୁଧବାର ବକ୍ରିଦ୍ ପାଇଁ ସମଗ୍ର ଦେଶରେ ବ୍ୟାଙ୍କ ବନ୍ଦ ରହିବ। ମୋଟ ଦ୍ୱିତୀୟ ଶନିବାର ଦୁଇଟି ଓ ରବିବାରକୁ ମିଶାଇଲେ ୧୫ ଦିନ ବ୍ୟାଙ୍କ ବନ୍ଦ ରହିବ। Bureau report, BBM TV.